ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମିଳିତ ଓଡ଼ିଶା ନିଶା ନିବାରଣ ସଂସ୍ଥା ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାରେ ମଦର ପ୍ରଚାର ପ୍ରସାର କମାଇବା ପାଇଁ ବିକ୍ଷୋଭ କରିଥିଲେ ନିଶା ନିବାରଣ ସଦସ୍ୟ। ମଦ ବନ୍ଦ ନହେଲେ ଆଗାମୀ ଦିନରେ ଏହାକୁ ବଡ଼ ଧରଣର ଆନ୍ଦୋଳନର ରୂପ ଦିଆଯିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
କେତେ ମାସ ଧରିକି ଯେଉଁଭଳି ଭାବରେ ମଦର ପ୍ରସାର ଚାଲିଛି, ବିଶେଷ କରି ଢେଙ୍କାନାଳ ଜିଲ୍ଲାରେ, ଏବଂ ମଦଜନିତ ଯେଉଁ ଦୁର୍ଘଟଣା ଘଟିଛି, ସେ କଙ୍କଡ଼ାହାଡ଼ର ହେଉ କିମ୍ବା ମୋଟଙ୍ଗାର ହେଉ କିମ୍ବା ଅନ୍ୟାନ୍ୟ ବ୍ଲକ ମାନଙ୍କରେ, ତାକୁ ନେଇକି ମାଆମାନେ ଆଜି ଗୋଟେ ପ୍ରତିବାଦ ସଭା ବିଶେଷ କରି ଜିଲ୍ଲାପାଳଙ୍କୁ ପାଖରେ ରଖିଥିଲେ କି ଜିଲ୍ଲାକୁ ସମ୍ପୂର୍ଣ୍ଣ ମଦମୁକ୍ତ ଘୋଷଣା କରିବା ଦାବିରେ ଆଜି ଜିଲ୍ଲାପାଳଙ୍କ ସମ୍ମୁଖରେ ଆସିଥିଲେ ଏବଂ ସେମାନଙ୍କୁ ଗୋଟେ ଦାବିପତ୍ର ଦେଲେ।
ବଲାଙ୍ଗୀର ଜିଲ୍ଲା ବଡ଼ମାଲଠାରେ ଥିବା ଗୋଳାବାରୁଦ କାରଖାନାରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦାବି କରିଛି ଜିଲ୍ଲା ଶିକ୍ଷିତ ବେକାର ଯୁବ ସଂଗଠନର ଧାରଣା। 7 ଦଫା ଦାବି ନେଇ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 3 ଦିନ ଧରି ଧାରଣାରେ ବସିଛନ୍ତି କର୍ମକର୍ତ୍ତା। ସଂଗଠନର ଏହି ଆନ୍ଦୋଳନକୁ ବଲାଙ୍ଗୀର ଜିଲ୍ଲା ଆଦିବାସୀ ସଂଘ ଆକ୍ସନ କମିଟି ସହିତ ବିଭିନ୍ନ ସଂଗଠନ ମଧ୍ୟ ସମର୍ଥନ ଜଣାଇଛନ୍ତି। ସୁବର୍ଣ୍ଣପୁର ମହାବିଦ୍ୟାଳୟର ରି-ଆଡମିସନ ଫି ବୃଦ୍ଧିରେ ପ୍ରତିବାଦ କରାଯାଇଛି। ତା ସହିତ ଅଧ୍ୟକ୍ଷଙ୍କ ବଦଳି ଭଳି ବିଭିନ୍ନ ଦାବି ନେଇ ଛାତ୍ରଛାତ୍ରୀମାନେ ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘଦିନ ହେଲା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ହୋଇନଥିବା ବେଳେ ରି-ଆଡମିସନ ଫିକୁ କଲେଜ ପ୍ରଶାସନ ବାରମ୍ବାର ବୃଦ୍ଧି କରି ଚାଲିଛନ୍ତି। ଏହାପରେ ମଧ୍ୟ କଲେଜରେ କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରାଯାଉନଥିବାରୁ ଛାତ୍ର ଅଶାନ୍ତି ଦିନକୁ ଦିନ ମଧ୍ୟ ବଢ଼ିବାରେ ଲାଗିଛି। ଛାତ୍ରମାନେ ଏ ଦିଗରେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ଫଳ ମିଳୁନଥିବା ଅଭିଯୋଗ ଆସିଛି। ଏହାର ସ୍ଥାୟୀ ସମାଧାନ ସହିତ ଅଧ୍ୟକ୍ଷଙ୍କୁ ତୁରନ୍ତ ବଦଳି ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ର ସଂସଦର ସଭାପତି କହିଛନ୍ତି। ସେପଟେ ଫାଟକରେ ତାଲା ପଡ଼ିଥିବା ଯୋଗୁଁ କଲେଜର ଅଧ୍ୟାପକ ଏବଂ କର୍ମଚାରୀ ଭିତରକୁ ନ ଯାଇ ବାହାରେ ଠିଆ ହୋଇ ରହିଥିଲେ।
ମାନଙ୍କନୁ ଫିସ୍ ଯେନ୍ ନଉଛନ୍ ହଉ, ସେ ପଇସା ମାନେ କେମିତି ୟୁଟିଲାଇଜ ହଉଛେ, ସେଟା ଯେତେ ଦୁର୍ନୀତି ହଉଛେ ବୋଲି ଆମେ ହୃଦୟଙ୍ଗମ କରୁଛୁ। ସେଥିଲାଗି ତ ଆମେ ଭିଜିଲାନ୍ସ ଦାବି କରୁଛୁ। ଯେତେ ପର୍ଯ୍ୟନ୍ତ ଏଇ ସବୁ ପ୍ରୋବ୍ଲେମ ଆରୁ ଅଛେ, ଯେତେ ପର୍ଯ୍ୟନ୍ତ ନାଇଁ ହେବା, ଆମେ ଷ୍ଟୁଡେଣ୍ଟ ମାନେ ଏନ୍ତା କଲେଜ ଫାଟକରେ କାହାକେ ଭିତରକେ ପଶେ ନାଇଁ ଦଉ। ଆମେ ଏଇନେ ସବୁଦିନ ଲାଗି ଆମେ ଧାରଣା ବସିମୁ।
ନୂଆପଡ଼ା ଜିଲ୍ଲାରେ ଥିବା 5ଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ କାର୍ଯ୍ୟ କରୁଥିବା 50ରୁ ଅଧିକ ସାମୟିକ ଶିକ୍ଷୟିତ୍ରୀ ଏବଂ ରୋଷେଇଆମାନଙ୍କର ଦରମା ବୃଦ୍ଧି ଦାବି କରାଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 5ଟି ବ୍ଲକର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ କାର୍ଯ୍ୟରତ ସାମୟିକ ଶିକ୍ଷୟିତ୍ରୀ ଏବଂ ରୋଷେଇଆମାନଙ୍କୁ ବିଭାଗ ଅଣଦେଖା କରୁଥିବାର ଅଭିଯୋଗ ଆସିଛି। ଦରମା ବୃଦ୍ଧି କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି କର୍ମଚାରୀ। କୃଷି ସମସ୍ୟାର ସମାଧାନ, ଚାଷୀ ଏବଂ ମୂଲିଆଙ୍କ ବଞ୍ଚିବାର ଦାବି ନେଇ ସିପିଆଇ ପକ୍ଷରୁ ଦେଶବ୍ୟାପୀ ଆନ୍ଦୋଳନ ଆରମ୍ଭ ହୋଇଛି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ସମଗ୍ର ଦେଶରେ 3 ଦିନ ଧରି ଚାଲିବ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ସିପିଆଇ ପକ୍ଷରୁ ରାଲି କରାଯିବା ସହିତ ଧାରଣା ଦିଆଯାଇଛି। ସରକାର ଦାବି ସମ୍ପର୍କରେ ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ସିପିଆଇ।
କୃଷି ସଙ୍କଟକୁ ଦୂର କରିବା ପାଇଁ, କୃଷକମାନଙ୍କର, କ୍ଷେତ ମଜଦୁରମାନଙ୍କର ଯେଉଁ ସମସ୍ୟା ତାକୁ ସମାଧାନ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ। ଏ ଦାବି ନେଇକି ଆମେ 3 ଦିନ ବ୍ୟାପୀ ଲଗାତାର ଭାବରେ ସାରା ଭାରତବର୍ଷରେ ବିକ୍ଷୋଭ ଧାରଣା ସଂଗଠିତ କରୁଛୁ ଏବଂ ସରକାର ଯଦି ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବ ଏବଂ ତାର ପରିଣତି ପାଇଁ ସରକାର ଦାୟୀ ରହିବେ।
ଡାକ୍ତରଙ୍କୁ ବନ୍ଧୁକ ଦେଖାଇ ଧମକର ଅଭିଯୋଗ ଆସିଛି। ଏଭଳି ଘଟଣା ଘଟିଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ। ଧମକ ଦେଇଥିବା ପୋଲିସ କର୍ମଚାରୀ କ୍ୟାପିଟାଲ ଥାନା ପୋଲିସ ଦ୍ୱାରା ଅଟକ ରହିଛନ୍ତି। ହସ୍ପିଟାଲର ନିର୍ଦ୍ଦେଶକଙ୍କର କହିବା ଅନୁସାରେ ଗତକାଲି ପୋଲିସ କର୍ମଚାରୀଙ୍କ ପତ୍ନୀ ଡେଲିଭରି ପାଇଁ ଆସିଥିଲେ। ପତ୍ନୀଙ୍କୁ କଷ୍ଟ ସହି ନପାରି ପୋଲିସ କର୍ମଚାରୀ ଜଣକ ଡାକ୍ତର ଏବଂ ନର୍ସମାନଙ୍କୁ ଖରାପ ବ୍ୟବହାର ଦେଖାଇବା ସହିତ ସର୍ଭିସ ରିଭଲଭର ଦେଖାଇଥିବାର ଅଭିଯୋଗ ଆସିଛି। ଏହାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ।
ବଟ୍ ସବୁଠୁ ଦୁଃଖର କଥା ହେଲା, ସିଏ ଧମକେଇଲେ ଏବଂ ଥ୍ରେଟେନ୍ କଲେ ମଧ୍ୟ। ତାଙ୍କର ଗନ୍ ଥିଲା ପାଖରେ ଏବଂ ସେ ଗନ୍ ଧରିକି ମଧ୍ୟ ସେ ଥ୍ରେଟେନ୍ କଲେ। କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣେଇଲୁ, ଡିସିପିଙ୍କୁ ଜଣେଇଲୁ, ଏସିପିଙ୍କୁ ଜଣେଇଲୁ। ଆଉ ବହୁତ ଖୁସିର କଥା, ସମସ୍ତେ ଆସି ପହଞ୍ଚିଲେ। ଆଉ ଏଇଟା ଆମର ଯେଉଁ ହେଉଛି, ଏଇଟା ଆମର ଏଇଠି ବହୁତ ସମୟରେ ଏଇଭଳିଆ ଘଟଣା ଘଟୁଛି ହସ୍ପିଟାଲ ମାନଙ୍କରେ, ଖାଲି ଏଠି ନୁହଁ, ସବୁ ଜାଗାରେ ମଧ୍ୟ।
କାଲି ସେ କ୍ୟାପିଟାଲ ପୋଲିସ ଷ୍ଟେସନରେ ତାଙ୍କର ଅଭିଯୋଗ କରିଥିଲେ ଯେ ଯାଇକରି ତାଙ୍କର ଓଟିରେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ବୋଲିକରି। ସେ ସଂକ୍ରାନ୍ତରେ ଆମେ ରିପୋର୍ଟଟା ଆମର ହସ୍ତଗତ ହେଇଛି and we are inquiring into that and case will be registered. ଆମେ ଦେଖିବୁ ସେଠି ସିସିଟିଭି ଫୁଟେଜ୍ ବି ଅଛି। Will also have ମାନେ ଲୁକ୍ ସିସିଟିଭି ଫୁଟେଜ୍ ଯେଉଁଟା ଅଛି ତାଙ୍କର ହସ୍ପିଟାଲରେ ଲାଗିଛି, ତା ଆଧାରରେ ଆମର ତଦନ୍ତ କରାଯିବ।
ଚୀନ ଉତ୍ପାଦିତ ଦ୍ରବ୍ୟର ବ୍ୟବହାର ବନ୍ଦ କରିବା ନିମନ୍ତେ ଜନମଙ୍ଗଳ ପରିଷଦ ପକ୍ଷରୁ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଆତଙ୍କବାଦୀ ରାଷ୍ଟ୍ର ପାକିସ୍ତାନକୁ ଚୀନର ସମର୍ଥନ ଏବଂ ସୀମାରେ ଉତ୍ତେଜନା ସୃଷ୍ଟି କରୁଥିବାରୁ ଚୀନ ସାମଗ୍ରୀ ବ୍ୟବହାର ନ କରିବା ପାଇଁ ପରିଷଦ ପକ୍ଷରୁ ଆହ୍ୱାନ କରାଯାଇଛି।
ଜିନିଷ ଯେତେ ତିଆରି ହେଇକରି ଆମ ଭାରତରେ, ଆମ ଦେଶରେ ଆସିକରି ବିକ୍ରି ହେଉଛି, ସେସବୁ ବର୍ଜନ କରିବା ପାଇଁ ମୁଁ ଆମ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କରୁଛି।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଜିଲ୍ଲାପାଳଙ୍କ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପୋମା ଟୁଡୁ, ଏସ୍ପିଙ୍କ ସମେତ ସମସ୍ତ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ଏଥିରେ ଆସିଥିବା 70ଟି ଅଭିଯୋଗର ଶୁଣାଣି କରାଯାଇଥିଲା।
ପୁରୀ କୋଣାର୍କ ନୂଆ ନଈରେ ଭାସିଯାଇ ଯୁବକ ନିଖୋଜ ଅଛନ୍ତି। ନିଖୋଜ ଯୁବକ ହେଉଛନ୍ତି ପୁରୀ ଘୋଡ଼ା ବାସେଡ଼ି ସାହିର ରତ୍ନାକର ସାହୁ। ପୁରୀରୁ ଗୋପ କଲେଜରେ ଯୁକ୍ତ 3ରେ ନାମ ଲେଖାଇବା ପାଇଁ ଯାଉଥିବା ସମୟରେ ସାର୍ଟିଫିକେଟ୍ ଫାଇଲ୍ଟି ନୂଆ ନଈରେ ପଡ଼ିଯାଇଥିଲା। ପରେ ଫାଇଲ୍କୁ ଉଦ୍ଧାର କରିବାକୁ ଯାଇ ନଈ ଭିତରକୁ ସେ ଚାଲିଯାଇଥିଲେ ଏବଂ ଆଉ ଫେରିନଥିବା କହିଛନ୍ତି ରତ୍ନାକରଙ୍କ ମା।
ମୋର ବିଶ୍ୱାସ ହେଉଛି ଆସିବ ବୋଲି, ହେଲେ କେତେବେଳୁ ତ ବୁଡ଼ିଗଲାଣି, ତାକୁ ତ କ'ଣ ପାଉନାହାନ୍ତି କହୁଛନ୍ତି।
ଘର କାନ୍ଥ ପଡ଼ି ଜଣେ ମୃତ ଏବଂ ଏହି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ବସିପୁର ପଞ୍ଚାୟତର ଦଦରାସାହି ଗାଁରେ। ଘରେ ଶୋଇଥିବା ବେଳେ ଘରର କାନ୍ଥ ପଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି କୁସମ ଘାଟି ଗାଁର ସୂର୍ଯ୍ୟାନନ୍ଦ ଟୁଡୁ। ଚାଷୀମାନଙ୍କୁ କିପରି ସହଜ ଏବଂ ସରଳ ଭାବରେ ଋଣ ଯୋଗାଇ ଦିଆଯାଇପାରିବ ସେ ନେଇ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଛି। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଏବଂ ଆଠଗଡ଼ ଶାଖା ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ଏହି ଋଣ ମେଳା। ଏଥିରେ ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ହିତାଧିକାରୀମାନଙ୍କୁ ଋଣ ପ୍ରଦାନ କରିଥିଲେ। ଏଥିରେ ବ୍ୟାଙ୍କର ସମସ୍ତ ବରିଷ୍ଠ ପଦାଧିକାରୀଙ୍କ ସହିତ ସମସ୍ତ ନିର୍ବାଚନ ପ୍ରତିନିଧି ମଧ୍ୟ ଯୋଗ ଦେଇଥିଲେ। ବିଜୁ କନ୍ୟାରତ୍ନ ଯୋଜନା ସମ୍ପର୍କରେ ଏକ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଶିଶୁ ସୁରକ୍ଷା ସମିତି ଏବଂ ଜିଲ୍ଲା ପ୍ରଶାସନର ମିଳିତ ଭାବରେ ଏହାକୁ ଆୟୋଜନ କରିଥିଲେ। ଢେଙ୍କାନାଳଠାରେ ଅନୁଷ୍ଠିତ ଏହି ପ୍ରଶିକ୍ଷଣ ଶିବିରରେ ରାଜ୍ୟରେ କନ୍ୟା ସୁରକ୍ଷା ସମ୍ପର୍କରେ ସଚେତନତା ଲୋକଙ୍କୁ କରାଯାଇଥିଲା। ରେଭେନ୍ସାରେ ପ୍ରତ୍ୟେକ ଛାତ୍ର ସଂସଦ ନିର୍ବାଚନର ବିକଳ୍ପ ବ୍ୟବସ୍ଥା ପାଇଁ ପ୍ରକ୍ରିୟା ଜାରି ରହିଛି। ଏଥିପାଇଁ ପ୍ରସ୍ତାବ ଗ୍ରହଣର ଶେଷ ତାରିଖ ଜୁଲାଇ 22 ତାରିଖ ଧାର୍ଯ୍ୟ କରାଯାଇଛି। ତେବେ ଶେଷ ତାରିଖ ସୁଦ୍ଧା ବିଭିନ୍ନ ବର୍ଗର ଲୋକମାନଙ୍କଠାରୁ ବିକଳ୍ପ ପ୍ରସ୍ତାବକୁ ଉଚ୍ଚସ୍ତରୀୟ କମିଟି ହସ୍ତଗତ କରିଛି। ଟିଚର୍ସ କାଉନସିଲ୍ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ମତାମତ ଉପସ୍ଥାପନ କରାଯାଇଛି। ଏବେ ବିଭିନ୍ନ ଦିଗକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ। ଚଳିତ ମାସ ଶେଷ ସୁଦ୍ଧା କମିଟିର ସ୍ୱତନ୍ତ୍ର ବୈଠକ ଆୟୋଜନ କରାଯାଉଛି। ଆସନ୍ତା ମାସ ଶେଷରେ ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ କରାଯିବ। ଏନେଇ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ସମସ୍ତ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।